କରୋନା ମହାମାରୀ ପରେ ଏବେ ଟମାଟୋ ଫ୍ଲୁ ଆତଙ୍କ। ଟମାଟୋ ଫ୍ଲୁ ନାମରେ ଗୋଟିଏ ନୂତନ ଭୂତାଣୁ ଚିହ୍ନଟ ହୋଇଛି। ଏହା ଯୋଗୁଁ କେରଳରେ 5 ବର୍ଷରୁ କମ୍ ପିଲା ଆକ୍ରାନ୍ତ ହେଉଥିବା ଦେଖାଦେଇଛି। ଟମାଟୋ ଜ୍ୱର ନାମରେ ପରିଚିତ ଟମାଟୋ ଫ୍ଲୁରେ ପିଲାମାନେ ଅଜ୍ଞାତ କାରଣରୁ ଜ୍ୱରରେ ପୀଡ଼ିତ ହେଉଛନ୍ତି। ଅବଶ୍ୟ ଏହା ପ୍ରକୃତରେ ଭୂତାଣୁ ବାହିତ ରୋଗ କିମ୍ବା ଚିକୁନଗୁନିଆ ବା ଡେଙ୍ଗୁ ଜ୍ୱର ପରବର୍ତ୍ତୀ କୁପ୍ରଭାବ, ତାହା ବିତର୍କର ବିଷୟ ହୋଇଛି। ଟମାଟୋ ଫ୍ଲୁରେ ଆକ୍ରାନ୍ତ ପିଲା ଦେହରେ ଦାଗ ଦେଖାଯିବା, କୁଣ୍ଡେଇ ହେବା, ଜଳ ଶୁଷ୍କତା ଆଦି ଲକ୍ଷଣ ଦେଖାଦିଏ। ଏଥିଯୋଗୁଁ ଦେହର ବହୁ ଅଂଶରେ ଫୋଟକା ହୁଏ। ଏହି ଫୋଟକାର ରଙ୍ଗ ସାଧାରଣତଃ ଲାଲ ଦେଖାଯାଉଥିବାରୁ ଏହି ରୋଗକୁ ଟମାଟୋ ଫ୍ଲୁ ବା ଟମାଟୋ ଫିଭର ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ରୋଗର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ୱାସ୍ଥ୍ୟ ଅଧିକାରୀମାନେ ଟମାଟୋ ଫ୍ଲୁର ମୁଖ୍ୟ କାରଣ ସନ୍ଧାନରେ ଲାଗିପଡ଼ିଛନ୍ତି। ଏହି ରୋଗକୁ ନେଇ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି ଯେ ଏହା ଗୋଟିଏ ଭାଇରାଲ ରୋଗ। ଏହା ସ୍କିନ୍ ଉପରେ ପ୍ରଭାବ ପକାଉଛି। ଏଥିରେ ବହୁତ କମ୍ ରୋଗୀ ଆକ୍ରାନ୍ତ ହେଉଥିବା ବେଳେ ବିଶେଷ ଭାବରେ ଛୋଟ ପିଲା ଆକ୍ରାନ୍ତ ହେଉଛନ୍ତି। ଏପର୍ଯ୍ୟନ୍ତ ଏପରି କୌଣସି ରୋଗୀ ହସ୍ପିଟାଲକୁ ଆସିନାହାନ୍ତି, ତେଣୁ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଏହି ରୋଗ କୋଭିଡ ମହାମାରୀ ଆଗରେ କିଛି ନୁହେଁ। ଆତଙ୍କିତ ନ ହୋଇ ସାଧାରଣ ଔଷଧରେ ଭଲ ହୋଇପାରିବ ବୋଲି କହିଛନ୍ତି ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂର୍ଯ୍ୟ ପ୍ରକାଶ ଚୌଧୁରୀ କହିଛନ୍ତି ଯେ ଏହି ରୋଗ ପାଇଁ ସଫିସିଏଣ୍ଟ ପାଣି ପିଇବା ଆବଶ୍ୟକ। ସବୁବେଳେ ସଫାସୁତୁରା ରହିବା ସହ ସବୁବେଳେ ଗାଧୋଇବାକୁ ହେବ। ଯଦି ଦେହରେ ନାଲି ଦାଗ କିମ୍ବା ଫୋଟକା ଭଳି ଦେଖାଯାଉଛି, ତେବେ ଏହାକୁ ନ କୁଣ୍ଡାଇ ନ ଫଟାଇ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ତେବେ ଟମାଟୋ ଫ୍ଲୁର ରୋଗର ଟମାଟୋ ସହ କୌଣସି ସମ୍ପର୍କ ନାହିଁ। ଏହା ଏକ ବିରଳ ସଂକ୍ରାମକ ରୋଗ। ଆକ୍ରାନ୍ତମାନଙ୍କଠାରେ ଦେଖାଦେଉଥିବା ଲକ୍ଷଣ ଟମାଟୋ ପରି ଦେଖାଯାଉଥିବାରୁ ଏହାର ନାଁକୁ ଟମାଟୋ ଫ୍ଲୁ ରଖାଯାଇଛି। ବିଶେଷ କରି 5 ବର୍ଷରୁ କମ୍ ଶିଶୁ ଏହି ଟମାଟୋ ଫ୍ଲୁରେ ଆକ୍ରାନ୍ତ ହେଉଥିବା ସୂଚନା ମିଳିଛି। ତେବେ ଟମାଟୋ ଫ୍ଲୁର ଲକ୍ଷଣ ହେଉଛି ଚର୍ମରେ ଗାଢ଼ ଲାଲ ରଙ୍ଗର ବଡ଼ ବଡ଼ ଫୋଟକା ହେବା, ଅତ୍ୟଧିକ ଜ୍ୱର ହେବା, ଚର୍ମ କୁଣ୍ଡାଇ ହେବା, ଶରୀରର ଗଣ୍ଠି ସବୁ ଫୁଲିଯିବା, ଅତ୍ୟଧିକ ହାଲିଆ ଲାଗିବା। ଏବେ ଜାଣନ୍ତୁ କେମିତି ଏହି ରୋଗରୁ ରକ୍ଷା ପାଇବେ। ପରିଷ୍କାର ଏବଂ ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ଆବଶ୍ୟକୀୟ ପାଣି ପିଅନ୍ତୁ। ଉପରୋକ୍ତ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ଗ୍ରହଣ କରନ୍ତୁ। ଯଦି କୌଣସି ଶିଶୁଙ୍କଠାରେ ଟମାଟୋ ଫ୍ଲୁ ଦେଖାଦେଉଛି, ତାହେଲେ ଶରୀରରେ ଯେଭଳି କୌଣସି ଘା ଇତ୍ୟାଦି ସୃଷ୍ଟି ନ ହୁଏ, ଏଥିପ୍ରତି ଅଭିଭାବକମାନେ ଧ୍ୟାନ ରଖିବା ଆବଶ୍ୟକ। ସଂକ୍ରମଣ ରୋକିବା ପାଇଁ ସଂକ୍ରମିତ ବ୍ୟକ୍ତିଙ୍କ ସହ ମିଳାମିଶା କରିବା ଆବଶ୍ୟକ ନୁହେଁ। ଯେଉଁମାନେ ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଯଥେଷ୍ଟ ବିଶ୍ରାମ ନେବାକୁ ଅନୁରୋଧ।